ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଆଜି ଏଇ ଯେଉଁ ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କ'ଣ ନା ଫିଜିକ୍ସରେ ଆଜି ହେଉଛି ଫିଜିକ୍ସରେ ଆମେ ଡିସ୍କସନ୍ କରିବା ମେଟାଲ୍, ନନ୍ ମେଟାଲ୍ ଆଉ ମେଟାଲଏଡ଼୍ ଉପରେ। ଆପଣମାନଙ୍କୁ ଆଜି ମୁଁ ଏଇ ଭିଡ଼ିଓଟିରେ ଆୟନିକ୍ ବଣ୍ଡ, କୋଭାଲେଣ୍ଟ ବଣ୍ଡ, ତା ସହିତ ମେଟାଲ୍, ନନ୍ ମେଟାଲ୍ର ପ୍ରପର୍ଟି, ତା ସହିତ ମୁଁ ଆପଣଙ୍କ ପିରିୟଡ଼ିକ୍ ଟେବୁଲରେ ଆପଣମାନଙ୍କୁ ପୁରା ଯେମିତି ଆପଣଙ୍କ ଡାଉଟ୍ କ୍ଲିୟର୍ ହେବ ସେଇ ହିସାବରେ ମୁଁ ମାନେ ଟ୍ରାଏ କରିଛି ଆପଣଙ୍କୁ ପୁରା ଭଲରେ ବୁଝିବା ପାଇଁ। ଯଦି ଭଲ ଲାଗିବ ଆପଣମାନଙ୍କୁ, ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଲାଇକ୍ କରିବେ। ଯଦି ସେୟାର କରିନାହାନ୍ତି ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ ସାର୍ ଓଡ଼ିଆ ଚ୍ୟାନେଲ୍। ଆଗକୁ ଆହୁରି ଏଭଳିଆ ଆପଣମାନଙ୍କର ସବୁ କୋର୍ସକୁ ମୁଁ କଭର୍ କରିବା ପାଇଁ ଚେଷ୍ଟା କରିବି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଯେଉଁ ଆଜି ଫାଷ୍ଟ ହେଉଛି ମେଟାଲ୍, ନନ୍ ମେଟାଲ୍ ଆଉ ମେଟାଲଏଡ଼୍ରେ ପଢ଼ିବା। ଓକେ, ଦେଖନ୍ତୁ, ଫାଷ୍ଟ ଆପଣମାନେ ପିରିୟଡ଼ିକ୍ ଟେବୁଲ୍ ଜାଣିଥିବେ, ମେଟାଲ୍, ନନ୍ ମେଟାଲ୍ ଆଉ ମେଟାଲଏଡ଼୍। ସବୁବେଳେ ମେଟାଲ୍ ଆଉ ନନ୍ ମେଟାଲ୍ ଆଉ ମେଟାଲଏଡ଼୍ କେମିତି ମନେ ରଖିବେ ନା, ଫାଷ୍ଟ ହେଉଛି ମେଟାଲଟା କ'ଣ ନା ସବୁବେଳେ ପିରିୟଡ଼ିକ୍ ଟେବୁଲରେ ଲେଫ୍ଟ ସାଇଡ଼୍ରେ ହିଁ ଥାଏ। ଓକେ, ଯେତିକି ବି ଆପଣମାନେ ଏଇଟା ଲେଫ୍ଟ ସାଇଡ଼୍ରେ ଏଇଟା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ହେଉଛି କ'ଣ? ଏଗୁଡ଼ା ସବୁ ହେଉଛି ମେଟାଲ୍। ଓକେ, ଆଉ ନନ୍ ମେଟାଲ୍ କେଉଁଟା ନା ରାଇଟ୍ ସାଇଡ଼୍ରେ ଯେତିକି ଅଛି ଏଗୁଡ଼ା ସବୁ ହେଉଛି ନନ୍ ମେଟାଲ୍। ଓକେ, ଇଏ ସବୁ ନନ୍ ମେଟାଲ୍, କିନ୍ତୁ କେବଳ ଗୋଟିଏ ହେଉଛି ହାଇଡ୍ରୋଜେନ୍, ଯେଉଁଟାକି ହେଉଛି ନନ୍ ମେଟାଲ୍, କିନ୍ତୁ ସେ ଲେଫ୍ଟ ସାଇଡ଼୍ରେ ରହିଯାଇଛି। ଓକେ, ବୁଝିପାରୁଛନ୍ତି ତ? ତାପରେ ଦେଖନ୍ତୁ, ଯେଉଁ ମେଟାଲଏଡ଼୍, ମେଟାଲଏଡ଼୍ଟା ହେଉଛି ଏଇ କେତେଟା ହେଉଛି କେବଳ ମେଟାଲଏଡ଼୍, ଯେଉଁଟାକି ଆପଣମାନେ ଇଜିଲି ମନେ ରଖିପାରିବେ। Okay, boron, silicon, germanium, arsenic, okay, antimony, ଏମିତି ଆପଣମାନେ ପୁରା ଇଜିଲି ଏଇ ଯେଉଁ ତିନି ଛଅଟା ମାନେ ମନେ ରଖିପାରିବେ। ବୁଝିପାରୁଛନ୍ତି? ତାପରେ ଆସନ୍ତୁ ଆମେ ପଢ଼ିବା ମେଟାଲ କ'ଣ, ମେଟାଲଏଡ଼୍ କ'ଣ ଆଉ ନନ୍ ମେଟାଲ କ'ଣ। ଓକେ, ଦେଖ, ମେଟାଲ ଆପଣମାନେ ଜାଣିଥିବେ ଧାତୁ। ମେଟାଲଟା କ'ଣ ନା ଏଇଟା ହେଉଛି ମାନେ ଯେଉଁଥିରେ ଧାତବ ପ୍ରକୃତି ଦେଖାଯାଏ, ତା ମାନେ କ'ଣ ମେଟାଲିକ୍ ପ୍ରପର୍ଟି ଯେଉଁଥିରେ ଦେଖାଯାଏ ସେଇଟାକୁ ମେଟାଲ କୁହନ୍ତି। ଯେମିତିକି ଲୁହା ହେଉ, ଆମର ଆଲୁମିନିୟମ ହେଉ, ଟିଣ ହେଉ, ଏଗୁଡ଼ା ସବୁ ଗୋଟେ ଗୋଟେ ମେଟାଲ। କାହିଁକିନା ତା ଭିତରେ ଧାତବ ପ୍ରକୃତି ଦେଖାଯାଏ, ତା ନେଚରଟା ହେଉଛି ମେଟାଲ। ସେଇଟା କ'ଣ? ସେଥିରେ ହେଉଛି ହିଟ୍, ମାନେ ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍ ଆଉ ଇଲେକ୍ଟ୍ରିସିଟି। ତା ଭିତରେ କ'ଣ ନା ତାକୁ ଯଦି ଟିକେ ଗରମ କରିଦେବ, ସାଙ୍ଗେ ସାଙ୍ଗେ ସେ ଗରମ ହେଇଯିବ। ସେଇଟାକୁ କୁହାଯାଏ ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍। ଆଉ ଇଲେକ୍ଟ୍ରିସିଟି କ'ଣ? ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ତା ସାଙ୍ଗେ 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 ନେଗେଟିଭ୍ ପଜିଟିଭ୍ ଲଗେଇଦେବ, ତାର ଟିକେ ଲଗେଇଦେବ, ସାଙ୍ଗେ ସାଙ୍ଗେ କ'ଣ ହେବ ନା ସିଏ ହେଉଛି କରେଣ୍ଟ ପାସ୍ କରିଯିବ, ସକ୍ ମାରିବ। ଓକେ, ତ ସେଇଥିପାଇଁ ସେଇଟା ମେଟାଲଟା ହେଉଛି କ'ଣ ନା ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍ ଆଉ ଇଲେକ୍ଟ୍ରିସିଟି। ଏଇଟା ହେଲା ଫାଷ୍ଟ। ତାପରେ ଦେଖ, ମେଟାଲକୁ କ'ଣ ନା ମେଟାଲରେ ତା ଆଉ ପ୍ରପର୍ଟି ହେଉଛି ମେଟାଲର କ'ଣ ନା ଏଇଟା ହେଉଛି ମ୍ୟାଲେବୁଲ୍। ମ୍ୟାଲେବୁଲ୍ କ'ଣ? ମ୍ୟାଲେବୁଲ୍ଟା ଗୋଟେ ପ୍ରପର୍ଟି ଯେଉଁଥିରେ କି କ'ଣ ନା ଯେଉଁଟାକି ଆମେ ପିଟି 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 ତାକୁ ମାନେ ଚଦର ଭଳିଆ କରିପାରିବା। ଓକେ, ସିଟ୍ ତାକୁ ପରିଣତ କରିପାରିବା। ଯେମିତିକି ଏକ୍ଜାମ୍ପଲ୍ ହେଉଛି ଆମର ସୁନା, ଓକେ, ଅରମ୍ ବା ଗୋଲ୍ଡ। ଗୋଲ୍ଡର ଲାଟିନ୍ ନାମ ହେଉଛି ଅରମ୍ ବା ଏୟୁ। ଓକେ, ତାପରେ ଦେଖନ୍ତୁ, ଆଉ ଗୋଟେ ପ୍ରପର୍ଟି ହେଉଛି ଡକ୍ଟିଲ୍। ଡକ୍ଟିଲ୍ ମାନେ କ'ଣ ନା ଯେଉଁଥିରେ କି ସିଏ ତାର ମାନେ ଏମିତି ଇଏ କରିକି ତାର ତାଠୁ ବାହାର କରିହେବ। ଓକେ, ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଡକ୍ଟିଲିଟି। ବୁଝିପାରୁଛନ୍ତି କି ନାହିଁ? ଯେମିତି ହେଉଛି ଆମର କ'ଣ, ଏଇଟା ହେଉଛି କପର। ଓକେ, ତେଣୁ ଏଗୁଡ଼ା ସବୁ ହେଉଛି କ'ଣ ନା ଏଇଟା ସବୁ ହେଉଛି ଧାତୁର ପ୍ରପର୍ଟି, କିନ୍ତୁ ଏଇ ପ୍ରପର୍ଟି ଗୁଡ଼ା ଅଧାତୁର ନାହିଁ। ବୁଝିପାରୁଛ କି ନାହିଁ? ଆଉ କ'ଣ ନା ମ୍ୟାକ୍ସିମମ୍ ମେଟାଲଟାକୁ ରୁମ୍ ଟେମ୍ପରେଚରରେ ରଖାଯାଇଥାଏ। କେମିତି ନା ସେ ସଲିଡ଼ ହିସାବରେ ରୁହେ। ଓକେ, ମାନେ ସେ ରୁମ୍ ଟେମ୍ପରେଚରରେ ସେ ସଲିଡ଼ ହେଇକି ଥାଏ। ବୁଝିପାରୁଛ କି ନାହିଁ? ଆଉ କ'ଣ ନା ମେଟାଲ ଗୁଡ଼ା ସବୁବେଳେ କ'ଣ ନା ମାନେ ସବୁବେଳେ ପୁରା ନୂଆ ଯେତେବେଳେ ଥିବେ ସବୁବେଳେ ଚକଚକ ମାରୁଥିବେ। ଯେତେବେଳେ ଟିକେ ପୁରୁଣା ହେଇଯିବେ ସେ କ'ଣ ହେବ ନା ଟିକେ ତାଙ୍କର ଚକଚକ ଗୁଣଟା ଟିକେ କମିଯିବ। ଓକେ, ସେଟାକୁ ବି କୁହାଯାଏ ଲଷ୍ଟର। ଗୋଟେ ପ୍ରପର୍ଟି ଅଛି ମେଟାଲିକ୍ ଲଷ୍ଟର। ଓକେ, ସେଟା ବି ଗୋଟେ ପ୍ରପର୍ଟି। ଆଉ ଏଗୁଡ଼ା ସବୁ ଏଇ ଯେଉଁ ମେଲାବିଲିଟି ଯେଉଁଟାକୁ କୁହାଯାଏ, ସେଟାକୁ ମାନେ କ'ଣ ନା ଏଇଟା ଆମେ ସିଟ୍ରେ ଚଦରରେ ପରିଣତ କଲେ ସେ କରିପାରିବା, ସେଇଟାକୁ କୁହାଯାଏ ପ୍ରସାରଣଶୀଳ ବା ନମନୀୟ ବୋଲି କୁହାଯାଇପାରିବ। ଓକେ, ଆଉ ଆମେ ଜାଣିଲେ ଏଇଟା ଗୁଡ୍ କଣ୍ଡକ୍ଟର ହିଟ୍, ଇଲେକ୍ଟ୍ରିସିଟି, ଏଗୁଡ଼ା ସବୁ। ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ ମେଟାଲ ସେ କ'ଣ ନା ହେଉଛି ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା, ଏଗୁଡ଼ା ସବୁ। ଓକେ, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ କ'ଣ ନା ଏଇଟାକୁ କୁହାଯାଏ ଆମର କ'ଣ ନା ଧାତୁ। ଓକେ, ଦେଖନ୍ତୁ, ତାପରେ ଦେଖିବା ଅଧାତୁ। ଓକେ, ଦେଖନ୍ତୁ, ଏଇଟା ତ ମୁଁ କହିଲି ସିଲଭର ସାଇନ୍ କେବଳ। ଦେଖ, ହଁ, ଆଉ ଗୋଟେ କଥା ଯେଉଁଟାକି ହେଉଛି ମର୍କୁରୀ। ମର୍କୁରୀଟା କେବଳ ଲିକ୍ୱିଡ଼। ଓକେ, ଆଉ ସବୁ ମ୍ୟାକ୍ସିମମ୍ କ'ଣ ନା ସଲିଡ଼ରେ ଥାଆନ୍ତି। ଓକେ, କେବଳ ମର୍କୁରୀଟା ହେଉଛି ଲିକ୍ୱିଡ଼। ତାପରେ ଦେଖନ୍ତୁ, ନନ୍ ମେଟାଲଟା ତାର ଅପୋଜିଟ୍। ନନ୍ ମେଟାଲଟା କ'ଣ ନା ଏଇଟା ହେଉଛି ପୁଅର୍ କଣ୍ଡକ୍ଟର ଅଫ୍ ହିଟ୍। ତାମାନେ ଏଥିରେ ହିଟ୍ ଇଲେକ୍ଟ୍ରିସିଟି ହୁଏନି, ମାନେ କ'ଣ ହିଟ୍ ଗରମ କଲେ ଗରମ ହେଉନଥିବ, ଇଲେକ୍ଟ୍ରିସିଟି ଯଦି ତା ପାସ୍ କରିବୁ ମାନେ ସକ୍ ମାରିବନି। ଏଇଟା ବି ମେଲାବଲ୍ ବି ଡକ୍ଟିଲ୍ ନୁହେଁ। ତାର ଯାହା ଯାହା ପଡ଼ିଲେ ସେଇଟା ଯେଉଁ ଅପୋଜିଟ୍ଟା ସେଇଟା ହେଉଛି ନନ୍ ମେଟାଲ। ଓକେ, ତାପରେ ଦେଖନ୍ତୁ।
ମେଟାଲଏଡ଼ଟା କ'ଣ? ମେଟାଲଏଡ଼ଟା ଆମେ ଯେଉଁ ପଢ଼ିଲେ, ଓକେ, ଏଇ ଯେଉଁ ଆର୍ସେନିକ୍, ଆଣ୍ଟିମନି, ସେସବୁ କ'ଣ ନା ମେଟାଲଏଡ଼ଟା ହେଉଛି ଇଣ୍ଟରମିଡ଼ିଏଟ୍ ଇନ୍ ତାର ପ୍ରପର୍ଟି। ତା ମାନେ ତାର ସେ ମଝି, ନା ମେଟାଲ ନା ନନ୍ ମେଟାଲ। କିଛି ପ୍ରପର୍ଟି ତାର ଅଛି ମେଟାଲ ଭଳିଆ, କିଛି ପ୍ରପର୍ଟି ଅଛି ତାର ନନ୍ ମେଟାଲ ଭଳିଆ। ସୋ ସେଇଥିପାଇଁ କ'ଣ ନା ଦେଖ, ସେ ନନ୍ ମେଟାଲ ବି ହେଇଥିବ, କିନ୍ତୁ ଯଦି ସେ ଇଲେକ୍ଟ୍ରିସିଟି ପାସ୍ କରୁଛି, ତାମାନେ ଏଇଟା ଆଖି ମୁଜି ଜାଣିବ ଇଏ ହେଉଛି ଏପଟରୁ ନୁହେଁ ସେପଟରୁ ନୁହେଁ, ତାମାନେ ସେ ମଝି ମଝିଆ, ଯେଉଁଟାକୁ କୁହାଯାଏ ମେଟାଲଏଡ଼। ଓକେ, ବୁଝିପାରିଲେ? ତେଣୁ ଏଇ ଯେଉଁ ମୁଁ ଯେଉଁ ଆପଣମାନଙ୍କୁ କହିଲି, ସେଇଟାକୁ ବି ଟିକେ ଆପଣମାନେ ଦେଖିଦେବେ, କେଉଁଟା ନା ଏଇ ଯେଉଁ ଚାର୍ଟଟା। ଓକେ, ତାପରେ ଆମେ ପଢ଼ିବା ଏବେ ଆୟନିକ୍ ବଣ୍ଡ ଆଉ କୋଭାଲେଣ୍ଟ ବଣ୍ଡ, ଯେଉଁଥିରେ ବହୁତ ପିଲାଙ୍କର ଡାଉଟ୍ ରହୁଛି। ଦେଖ, ଓକେ, ଏଇଟା କ'ଣ ନା ଏଇଟାକୁ ସବୁବେଳେ ମନେ ରଖିଥିବେ। ବୁଝିପାରିଲେ କି ନାହିଁ? ଗଲା, ଇଏ ହେଲା ମେଟାଲ, ନନ୍ ମେଟାଲ ଆଉ ମେଟାଲଏଡ଼। ମେଟାଲଏଡ଼ଟାକୁ ପୁରା ଘୋଷିଦେବେ। ଓକେ, ବୋରନ୍, ସିଲିକନ୍, ଜର୍ମାନିୟମ୍ ଏମିତି ସବୁ ଘୋଷିଦେବେ ଯେଉଁ ଛଅଟା ରହିଲା, କାରଣ ସେଥିରୁ କୋଶ୍ଚିନ୍ ଡାଇରେକ୍ଟ ଆସୁଛି। ଏବେ ଆମେ ଡିସ୍କସନ୍ କରିବା କ'ଣ ନା ଏବେ ଆମେ ଡିସ୍କସନ୍ କରିବା ଆୟନିକ୍ ବଣ୍ଡ ଆଉ କୋଭାଲେଣ୍ଟ ବଣ୍ଡ, କାଟାୟନ, ଆନାୟନ, ଏଗୁଡ଼ା ସବୁ। ଦେଖ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଯେଉଁ କହିଲି, ଏବେ ପିରିୟଡ଼ିକ୍ ଟେବୁଲ୍ର ଲେଫ୍ଟ ସାଇଡ଼୍ର କିଏ ରହୁଛି ନା ମେଟାଲ ରହୁଛି, ରାଇଟ୍ ସାଇଡ଼୍ର କିଏ ରହୁଛି? ନନ୍ ମେଟାଲ ରହୁଛି। ଏଇ ଯେଉଁ ଲେଫ୍ଟ ସାଇଡ଼୍ର ମେଟାଲଟା ରହୁଛି ବୋଲି ତାର କ'ଣ ନା ତାର ଲୋ ଆୟୋନାଇଜେସନ୍ ଏନର୍ଜି ତାର କମ୍ ଆଉ ଇଲେକ୍ଟ୍ରନ୍ ଆଫିନିଟି ବି ତାର କମ୍। ଓକେ, ସେମିତି ନନ୍ ମେଟାଲଟା କ'ଣ ରାଇଟ୍ ସାଇଡ଼୍ରେ ରହୁଛି ବୋଲି ତାର ଅଧିକ ଆୟୋନାଇଜେସନ୍ ରହୁଛି ଆଉ ଇଲେକ୍ଟ୍ରନ୍ ଆଫିନିଟି ଅଧିକ ରହୁଛି। ଏଇଟା କ'ଣ ନା ଆସନ୍ତୁ ଦେଖିବା, ଆମେ ପୁରା ପୁରା ଡିଟେଲ୍ସ ବୁଝିବା। ଲୋ ଆୟୋନାଇଜେସନ୍ ଏନର୍ଜି କାହିଁକି ନା ଦେଖନ୍ତୁ, ତାମାନେ ସେ କ'ଣ ନା ସେ ଇଲେକ୍ଟ୍ରନ୍ଟାକୁ ସେ କ'ଣ କରୁଛି ନା ଲୁଜ୍ କରିଦେଉଛି ଇଜିଲି, ଆଉ ଯେତେବେଳେ ପାଇବା ପାଇଁ ବହୁତ କଷ୍ଟ କରୁଛି। ସେଇଥିପାଇଁ କାହିଁକି ନା ଲୋ ଇଲେକ୍ଟ୍ରନ୍ ଆଫିନିଟି ବା ଲୋ ଆୟୋନାଇଜେସନ୍ ଏନର୍ଜି। ବୁଝିପାରୁଛ କି ନାହିଁ? ତାମାନେ କ'ଣ, ଯେତେବେଳେ କେଉଁଟା ନା ମେଟାଲଟା କ'ଣ ହେଉଛି, ସେ ଇଲେକ୍ଟ୍ରନ୍ଟା ଲୁଜ୍ ମାନେ ଇଲେକ୍ଟ୍ରନ୍ଟାକୁ ସେ ହରେଇ ଦେଉଛି ଜଲ୍ଦି, କିନ୍ତୁ ପାଇବା ତା ପାଇଁ ବହୁତ କଷ୍ଟ। ସେଇଥିପାଇଁ ସେଇଟାକୁ କ'ଣ, ସେଇଟାକୁ କୁହାଯାଏ କାଟାୟନ୍। ଓକେ, ଆଉ ତାର ହାଇ ଆୟୋନାଇଜେସନ୍ ଏନର୍ଜି ଆଉ ହାଇ ଇଲେକ୍ଟ୍ରନ୍ ଆଫିନିଟି ଅଛି ବୋଲି ସେ କ'ଣ କରୁଛି ନା ଇଲେକ୍ଟ୍ରନ୍ଟା ପାଇଯାଉଛି ଜଲ୍ଦି, କିନ୍ତୁ ହରେଇ ଦେଉଛି, ହରେଇବା ପାଇଁ ତାକୁ ବହୁତ କଷ୍ଟ ହେଉଛି। ସୋ ସେଇଟାକୁ କ'ଣ କୁହାଯାଏ ନା ଆନାୟନ। ବୁଝିପାରିଲେ କି ନାହିଁ? ଆଉ ଥରେ କହି ରଖୁଛି, ଏଇଟା କ'ଣ ନା ଲୁଜ୍ କରୁଛି ଇଲେକ୍ଟ୍ରନ୍ଟାକୁ ଇଜିଲି, କିନ୍ତୁ ଗେନ୍ କରେ ଡିଫିକଲ୍ଟରେ। ଏଟାର ତାର ଓଲଟାଟା, ଗେନ୍ ଇଜିଲି କରୁଛି, ଲୁଜ୍ଟା ଡିଫିକଲ୍ଟ କରୁଛି। ଏଇଟାକୁ କୁହାଯାଏ ଆନାୟନ। ଏଇଟା ହେଲା କାଟାୟନ। ଏଇଟା ହେଲା ମେଟାଲ, ଏଇଟା ହେଉଛି ନନ୍ ମେଟାଲ। ବୁଝିପାରିଲ କି ନାହିଁ ଏବେ? ଓକେ, ଆସନ୍ତୁ ଦେଖିବା ସେ ଯେଉଁ ଆୟନିକ୍ ବଣ୍ଡ ଆଉ କୋଭାଲେଣ୍ଟ ବଣ୍ଡ କେମିତି ଇଏ କରୁଛି। ଦେଖ, ଏଇ ଯେଉଁ ଆୟୋନିକ୍ ଆଉ କୋଭାଲେଣ୍ଟ, ବହୁତ ପିଲାଙ୍କର ଏଇଟା ଡାଉଟ୍ ଥାଏ, ଆୟନିକ୍ ବଣ୍ଡ କ'ଣ ଆଉ କୋଭାଲେଣ୍ଟ ବଣ୍ଡ କ'ଣ। ଦେଖନ୍ତୁ, ଆୟନିକ୍ ବଣ୍ଡ କ'ଣ ନା ଯେତେବେଳେ ମେଟାଲ ସହିତ ନନ୍ ମେଟାଲର ମିଶିଯିବ, ସେତେବେଳେ କ'ଣ ହେବ ନା ସେତେବେଳେ ଆମେ ଆୟନିକ୍ ବଣ୍ଡ ହେଇପାରିବ। କେମିତି? ଯେମିତି ହେଉଛି NaCl, ଯେଉଁଟାକି ଯେଉଁଥିରେ ପୁରା ହାର୍ଡ଼ ଥାଏ, ଯେଉଁଟା ପୁରା ଷ୍ଟ୍ରଙ୍ଗ ଥାଏ। କାହିଁକିନା ପଜିଟିଭ୍ ନେଗେଟିଭ୍ ମିଶିଲେ ଆମେ ଜାଣିଲେ ମେଟାଲଟା ଲୁଜ୍ କରିଦେଉଛି, ତାହେଲେ ପଜିଟିଭ୍, ଏଇଟା non metal negative. Positive negative ଯେତେବେଳେ ମିଶି ଯାଉଛନ୍ତି, ସେ କ'ଣ କରୁଛନ୍ତି? ଆୟନିକ୍ କମ୍ପାଉଣ୍ଡ କରୁଛନ୍ତି। ସେଇଥିପାଇଁ ତାଙ୍କର କ'ଣ ନା ସେଇଟା ପୁରା ବହୁତ ହାର୍ଡ଼ ମେଟାଲ ଗୁଡ଼ା, ସେଥିପାଇଁ ହାର୍ଡ଼। ଲୁହାଟା ବହୁତ ହାର୍ଡ଼ କ'ଣ ପାଇଁ? ଏଇଥିପାଇଁ, କାହିଁକିନା ମେଟାଲ ଆଉ ନନ୍ ମେଟାଲ ମିଶିକି ସେ ପୁରା ଆୟନିକ୍ କମ୍ପାଉଣ୍ଡ କରିକି ପୁରା ଷ୍ଟ୍ରଙ୍ଗ ହେଇକି ଅଛି। ଓକେ, ତାମାନେ କ'ଣ ସେଇଟା ହେଉଛି ହାର୍ଡ଼, ସେଇଥିପାଇଁ ସେ କ'ଣ କରେ ନା ମେଲ୍ଟ କରୁଛି ଲେଟ୍ରେ। ଓକେ, ମେଟାଲଟା ଯେହେତୁ ମାନେ ଗୋଟେ ସିଙ୍ଗିଲ୍ ଇଏ, କିନ୍ତୁ ଯେଉଁ କମ୍ପାଉଣ୍ଡ ଯେଉଁଟା ଅଛି, ଯେମିତିକି NaCl ହଉ, ଆଲୁମିନିୟମ୍ ଅକ୍ସାଇଡ଼୍ ହଉ, ଏଗୁଡ଼ା ସବୁ ମେଲ୍ଟ କରୁଛି ନା ବହୁତ ଲେଟ୍ରେ, କାହିଁକିନା ଇଏ ହେଉଛି ମେଟାଲ ଆଉ ନନ୍ ମେଟାଲ କମ୍ବିନେସନ୍ରେ। କିନ୍ତୁ ନନ୍ ମେଟାଲ ଆଉ ନନ୍ ମେଟାଲ ଯେତେବେଳେ ମିଶିଯିବ, ସେତେବେଳେ କ'ଣ କୁହାଯାଏ? ସେତେବେଳେ ହେଉଛି କୋଭାଲେଣ୍ଟ ବଣ୍ଡ କୁହାଯାଏ। ଓକେ, ସେ କୋଭାଲେଣ୍ଟ ବଣ୍ଡର କ'ଣ ଏଟା ଏତେ ହାର୍ଡ଼ ନୁହଁ। ଓକେ, ଏଇଟା ହେଉଛି ଆୟନିକ୍ ବଣ୍ଡ ଆଉ କୋଭାଲେଣ୍ଟ ବଣ୍ଡ। ଆଉ କିଛି ମାନେ ଏଥିରେ କିଛି ମାନେ ଇଏ ନାହିଁ, ଡାଉଟ୍ ନାହିଁ। ଏଟାକୁ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଓକେ, ଯେମିତି ଆମର ଏଇ ଯେଉଁ ନନ୍ ମେଟାଲରେ ଯେମିତି ରହିଲା ଆମର କ'ଣ ନା କାର୍ବନ, ସଲଫର, ଫସ୍ଫରସ୍, ଆୟୋଡ଼ିନ୍, ଏଗୁଡ଼ା ସବୁ। ଓକେ, ଏଇଟା ଏଥିରେ ଏଇଟା କ'ଣ ନା ଏଗୁଡ଼ା ସବୁ ହେଉଛି ବ୍ରିଟିଲ୍, ତାର ପ୍ରପର୍ଟି ଅଧିକ, ମେଟାଲର ବ୍ରିଟିଲ୍ ପ୍ରପର୍ଟି ନାହିଁ। ସୋ ଏତିକି ହେଉଛି ମେଟାଲ ଆଉ ନନ୍ ମେଟାଲ। ମୁଁ ଆପଣଙ୍କୁ ଏଇଟା ହେଉଛି ବେସିକ୍, ଜଷ୍ଟ ଆପଣଙ୍କୁ ଜଷ୍ଟ ତାର ବେସିକ୍ଟା ଇଏ କଲି। ତାପରେ ଧୀରେ ଧୀରେ ତାକୁ ଡେପ୍ଥଲି ମୁଁ ତାକୁ ଭଲରେ ଆପଣଙ୍କୁ କ୍ଲିୟର୍ କରିବି। ଆଶା କରୁଛି ଏଇ ଯେଉଁ ଚାପ୍ଟରଟା ଆପଣଙ୍କୁ, ଏଇ ଯେଉଁ ସେସନ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଆପଣମାନେ ସେୟାର କରିଦିଅନ୍ତୁ ଏ ଭିଡ଼ିଓଟିକୁ। ଆଉ ଯଦି ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍, ଏଇଭଳି ଭିଡ଼ିଓ, ଏଇଭଳି ଇଏ ଓଡ଼ିଆରେ ବୁଝିବା ପାଇଁ, ପୁରା ଡାଉଟ୍ କ୍ଲିୟର୍ ହେବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ sir Odia channel. Okay friends, thank you, ଧନ୍ୟବାଦ।